ନମସ୍କାର, ମୁଁ କୁଇନି ସ୍ୱପ୍ନା। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ନେଇକି ଆସିଛି ମଟନ୍ ରେସିପି, ହାଣ୍ଡିର କେମିତି ମଟନ୍ କରାଯିବ। ଆଜି ସ୍ପେଶାଲ ଆମର ସଣ୍ଡେର ସ୍ପେଶାଲ ଆଜି ମଟନ୍ ହେଉଛି। ତ ହାଣ୍ଡିର କେମିତି ତା'ର ବାସ୍ନା ତା ଇଏ, ସେଇଟା ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି, ହାଣ୍ଡିର କେମିତି ମଟନ୍ କରାଯାଏ। ଯଦି ଆପଣମାନେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଦେଖିବା କେମିତି ମଟନ୍ କରୁଛି। ଫ୍ରେଣ୍ଡ, ଏଇଠି ଦେଖନ୍ତୁ ମୁଁ ମସଲା କରୁଛି। ତ ରସୁଣ ଅଦା, 2ଟା ରସୁଣ ନେଇଛି, ଅଦା ଆଉ ଲଙ୍କା ନେଇକି ମୁଁ ଏଇଠି ବାଟି ଦେଇଛି। ତାପରେ ମୁଁ ଏଇଠି ଦେଖନ୍ତୁ ହାଣ୍ଡି ବସେଇ ଦେଇଛି, ଗ୍ୟାସ୍ ଅନ୍ କରିକି ବସେଇଦେଲି। ଏଇଠି ଦେଖନ୍ତୁ ମୁଁ ଯେଉଁଟା ବାଟିଥିଲି ସେଇଟା ଦେଖନ୍ତୁ ପୁରା ପ୍ଲେନ୍ କରିନି ଆଉ ଖଦଡ଼ିଆ ରଖିଛି। ଏଇଠି ଗୋଟେ ଟମାଟୋ କାଟିକି ରଖିଦେଇଛି ଆଉ ପିଆଜ 3ଟା ମୁଁ କାଟିଛି। ଏଇଠି ଗୋଟା ରସୁଣ ରଖିଛି, ତା ଦେହରେ ଦେବି ଆଉ ବହୁତ ଭଲ ଲାଗେ ଟେଷ୍ଟି ଖାଇବା ପାଇଁ। ଏଇଠି ଲଙ୍କା ରଖିଦେଇଛି, କଞ୍ଚା ଲଙ୍କା। ଏଇଠି ଦେଖନ୍ତୁ ଗରମ ମସଲା ରଖିଦେଇଛି, ଡାଲଚିନି ହେରିକା। ଏଇଠି ଗରମ ମସଲା ଯେଉଁ ମୁଁ ଆଣିଥିଲି ସେଇଟାକୁ ପୁରା ମୁଁ ଭାଜିକି ଗୁଣ୍ଡ କରିଦେଇଛି, କୁଟି ଦେଇଛି ପୁରା, ସେଇଟା ଲାଷ୍ଟରେ ପକାଇବି। ଏଠି ଦେଖନ୍ତୁ ମଟନ୍ ଅଧ କିଲୋ ମୁଁ ରଖିଛି ଧୋଇକି। ଏଇଠି ଆମର ଗରମ ହେଇଗଲାଣି ହାଣ୍ଡି। ଏଇଠି ତେଲ ଦେଇଦେବା, ସୋରିଷ ତେଲ ମୁଁ ଦେଉଛି। ଆଉ ହାଣ୍ଡିରେ ଫ୍ରେଣ୍ଡ ଅଳ୍ପ ତେଲ ଦେବେ, ତ ଅଧିକ ତେଲ ଦରକାର ନାହିଁ। ଏଠି ଦେଖନ୍ତୁ ମୁଁ ଚେକ୍ କରିବା ପାଇଁ ପକାଇ ଦେଇଛି। ତ ଡାଲଚିନି ହେରିକା ତେଜପତ୍ର ସବୁ ପକାଇ ଦେଇଛି। ଏବେ ପିଆଜ ପକାଉଛି। ତାପରେ ଏଇଠି ମୁଁ ଗୋଟା ରସୁଣ ଯେଉଁ ରଖିଥିଲି ସେଇଟାକୁ ପକାଇଛି। ପକାଉଛି। ଦେଖନ୍ତୁ କଞ୍ଚା ଲଙ୍କା ଯେଉଁ ରଖିଥିଲି 4ଟା, ସେଇଟାକୁ ମୁଁ ପକାଇ ଦେଉଛି। ତାପରେ ଆମେ ତାକୁ ଟିକେ ମିକ୍ସ କରିଦେବା। ତ ଫ୍ରାଏ କରିବା ପିଆଜ ଭଲସେ ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତ ଏଇଠି ଏମିତି ଆମେ ଗୋଳେଇବା। ଦେଖନ୍ତୁ ପିଆଜ କେତେ ପସନ୍ଦ ହେଇଗଲାଣି, ନରମ ହେଇଗଲାଣି ପିଆଜ। ଏବେ ଦେଖନ୍ତୁ ପିଆଜ ପୁରା ଟିକେ ପୁରା ହେଇଗଲାଣି। ତ ଟିକେ ବ୍ରାଉନ୍ ହେଇଗଲେ ଆମେ ଯେଉଁ ମସଲା ରଖିଛି ସେଇଟା ମୁଁ ପକାଇବି। ତ ଶିଳରେ ବାଟିବା ଟେଷ୍ଟ ବହୁତ ଭଲ। ଦେଖନ୍ତୁ ମୁଁ ସେଇଟା ପୁରା ପ୍ଲେନ୍ କରିନି, ପୁରା ଅଧା ଅଧା ଖଦଡ଼ିଆ ରଖିଛି। ଦେଖନ୍ତୁ ମୁଁ ଏଠି ମିକ୍ସ କରି ନେଉଛି ମସଲା ଦେଇଛି ଯେଉଁଟା। ଏଠି ଦେଖନ୍ତୁ ମୁଁ ଲାଲ ମିର୍ଚି ପାଉଡ଼ର ନେଉଛି 1 ସ୍ପୁନ୍। ଏଠି ମୁଁ ନେଉଛି ହଳଦୀ ହାଫ୍ ସ୍ପୁନ୍। ଏଇଠି ମୁଁ ଯେଉଁ ଟମାଟୋ ଗୋଟେ କାଟିକି ରଖିଥିଲି ସେଠି ପକାଇ ଦେଉଛି, କାହିଁକିନା ସେଟା ମସଲା ହେଇଗଲାଣି। ତ ମୁଁ ଏଠି ସେ ଟମାଟୋ ପକାଇ ଦେଉଛି, ଆଉ ଟିକେ ମିକ୍ସ କରିଦେବି। ଏଠି ଦେଖନ୍ତୁ ମୁଁ ଧନିଆ ପାଉଡ଼ର 1 ସ୍ପୁନ୍ ନେଉଛି। ଆଉ ଲୁଣ ଟିକେ ନେଉଛି ମୁଁ, ଟିକେ ମସଲା ଭଲସେ ପୁରା ଇଏ ହେଇଯିବ, ଜାରି ହେଇଯିବ। ତ ମୁଁ ଲୁଣ ଟିକେ ନେଉଛି ହାଲକା। ଏଠି ପାଣି ଦେଇକି ଏଇଟା ମିକ୍ସ କରିନେବା। ଦେଖନ୍ତୁ ଏଠି ମୁଁ ମିକ୍ସ କରିନେଲି। ଏଠି ଦେଖନ୍ତୁ ତ ଆମର ମସଲା ପୁରା ଇଏ ହେଇଗଲାଣି।
ଦେଖ କେମିତି କଲର୍ ବାହାରିଲା, ଦେଖିଲ ଏଇ।
ତ ଆମେ ଯେଉଁଟା ମିକ୍ସ କରିଛନ୍ତି ଆମେ ସେଇଟା ଭଲ ରକମ ଦେଖନ୍ତୁ କଲର୍ ପଳେଇ ଆସିଛି ଦେଖନ୍ତୁ। ତ ସେ ମିକ୍ସ ଯେଉଁ କରିଥିଲି ସେଇଟା ମୁଁ ଏବେ ଦେଇଦେଉଛି। ଏଠି ଆଳୁ 3ଟା ମୁଁ କାଟିକି ରଖିଥିଲି, ସେଇଟାକୁ ମୁଁ ପକାଇ ଦେଉଛି। ଆପଣ ଯେତେ ଆଳୁ ଖାଇବେ ପକାଇବେ, କିନ୍ତୁ ମୁଁ 3ଟା ପକାଇଛି। ମୋତେ ମଟନ୍ ଭଲ ଲାଗେନି, କିନ୍ତୁ ମଟନ୍ର ଝୋଳ ଆଳୁଟା ବହୁତ ଭଲ ଲାଗେ।
ପାଇଁ। ଆଉ ହାଣ୍ଡିରେ ତ ବହୁତ, ଆମେ ମାନେ କ'ଣ କରୁଛୁ ନା ପ୍ରେସର୍ ମାରିଦେଉଛୁ, 2ଟା 3ଟା ସିଟି ତ ହେଇଯାଉଛି। ସେ ତା ଟେଷ୍ଟ ମୁଁ ଖାଇଛି, ଭଲ ନୁହଁ। ଏଠି ଦେଖନ୍ତୁ, ମଟନ୍ ରଖିଥିଲି, ତ ସେ ମଟନ୍ ଧୋଇକି ରଖିଥିଲି, ସେଇଟା ମୁଁ ପକାଇ ଦେଉଛି। ତାପରେ ମୁଁ ତାକୁ ଟିକେ ଘାଣ୍ଟି ଦେବି, ଟିକେ ଘାଣ୍ଟି ନେବି, ଏମିତି 5 ମିନିଟ୍ ଟିକେ ଘାଣ୍ଟି ନେବି ତାକି ମିକ୍ସ ହେଇଯିବ। ହାଣ୍ଡିରେ କରିକି ଖାଆନ୍ତୁ, ବହୁତ ବହୁତ ଟେଷ୍ଟ। କ'ଣ କହିବି ଆପଣମାନଙ୍କୁ, ଥରେ ଟ୍ରାଏ କରିକି ଖାଆନ୍ତୁ। ଆଉ ଚୁଲାରେ ହେଲେ ତ ଆହୁରି ବି ଟେଷ୍ଟ। ଆମେ ତ ଏଠି ଗ୍ୟାସ୍ରେ ହିଁ କରୁଛୁ। ଦେଖନ୍ତୁ, ମୁଁ ଏଠି ମିକ୍ସ କରିଦେଲି ଆଉ ପୁରା ଢାଙ୍କୁଣୀ ଦେଇଦେଉଛି। ଏଠି ମୁଁ 15 ମିନିଟ୍ ପାଇଁ ଢାଙ୍କୁଣୀ ଦେଇଦେଇଥିଲି। ଏଠି 15 ମିନିଟ୍ ହେଇଯାଇଛି। ଏବେ ଦେଖିବା ତ କଣ୍ଡିସନ୍ କ'ଣ ଅଛି ଆଉ କେମିତି। ଏବେ ଘାଣ୍ଟିକି ଦେଖୁଛି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ତ ଏମିତି। ଆଉ ବାସ୍ନା ବି ଆସୁଛି ଟିକେ ଟିକେ। ତ ଏଠି ଗରମ ହେଇଗଲାଣି ସେଟା କଷା। ଆମର ଗରମ ପାଣି ରଖିଥିଲି, ତ ଆପଣ କେତେ ଝୋଳ ରଖିବେ ସେ ଅନୁସାରେ ଗରମ ପାଣି ଦେଇଦିଅନ୍ତୁ। ମୁଁ ତ ଏଠି ଗରମ ପାଣି ଦେଇଦେଉଛି। ଦେଖିପାରୁଛନ୍ତି, ଗୋଟେ ସସ୍ପେନ୍ର ପାଣି କରିଥିଲି, ଫୁଲ୍ ଗରମ ପାଣି, ସେଇଟା ମୁଁ ଦେଇଦେଲି। ହାଣ୍ଡିରେ ଯେଉଁ ସିଝିବ ପୁରା କି ମସ୍ତ ଲାଗିବ ଦୋସ୍ତ, କରିକି କେବେ ଖାଆନ୍ତୁ, ବହୁତ ଟେଷ୍ଟି। ଏବେ ଗୋଟେ ଘଣ୍ଟା ପାଇଁ ଆମେ ତାକୁ ଢାଙ୍କିଦେବା, ପୁରା କଭର୍ କରିକି ରଖିଦେବା ଗୋଟେ ଘଣ୍ଟା। ଆମର ଗୋଟେ ଘଣ୍ଟା ହେଇଯାଇଛି। ଦେଖନ୍ତୁ, ଆମର ମଟନ୍ଟି ରେଡ଼ି ହେଇଗଲାଣି। ତ ଆମେ ତାକୁ ଏବେ କ'ଣ କରିବା, ଯେଉଁ ଗରମ ମସଲା ମୁଁ ରଖିଥିଲି ତ ସେଇଟା ଲାଷ୍ଟରେ ଦେବି। ଏବେ ମୁଁ ଟିକେ ଗୋଳେଇକି ଦେଖିଦେଉଛି କି କେତେ ଝୋଳ ଅଛି। ଆଉ ମଟନ୍ ତ ପୁରା ସିଝି ଯାଇଛି ଆଉ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଯେଉଁଟା ଗରମ ମସଲା, ଡାଲଚିନି, ଇଲାଇଚି, ତ କାଳି ମିର୍ଚି, ଏଇଟା ସବୁ ଯେଉଁ ବଡ଼ ଇଲାଇଚି ମୁଁ ସେଟାକୁ ଭାଜିକି ପୁରା ଗୁଣ୍ଡ କରିଦେଇଥିଲି, ସେଇଟାକୁ ମୁଁ ଏବେ ଲାଷ୍ଟରେ ପକାଉଛି। ତ ଆପଣମାନେ ଗରମ ମସଲା କିଣିକି ପକାଇ ପାରିବେ, ସେଇଟା ଏତେ ଟେଷ୍ଟ ନାହିଁ। ତ ଏଇଟା ମୁଁ ପକାଇ ଦେଉଛି। ଦେଖନ୍ତୁ, ଆମର ମଟନ୍।
ଫ୍ରେଣ୍ଡ, ମୋ ମଟନ୍ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ତ ଭଲ ଲାଗୁଛି ଯଦି, ମୋ ଭିଡ଼ିଓଟା ଭଲ ଲାଗୁଛି ଆପଣଙ୍କୁ, ତ ଲାଇକ୍ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ନୂଆ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ।